ନୂଆପଡ଼ା ଜିଲ୍ଲା ଜୋନ୍ ଥାନା ଖରିଆର ରୋଡ ସହର ଇରାନୀପଡ଼ାରେ ମହିଳାମାନେ ପୋଲିସ ଟିମ୍କୁ ଘେରିଯାଇ ମାଡ଼ ମାରିଥିବା ବେଳେ ଏହି ଘଟଣାରେ ଜୋନ୍ ପୁଲିସ ଚଢ଼ାଉ କରି 23 ଜଣ ମହିଳା ସମେତ 26 ଜଣଙ୍କୁ ଗିରଫ କରିଛି। ରବିବାର ମଧ୍ୟାହ୍ନରେ ଡକାୟତି ଘଟଣାରେ ଜୋନ୍ ପୁଲିସ ଖରିଆର ରୋଡ ସହର ଇରାନୀପଡ଼ାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚଢ଼ାଉ କରିଥିଲେ। ଏହି ସମୟରେ ପ୍ରାୟ 50 ଜଣ ପୁରୁଷ ଓ ମହିଳା ପୋଲିସ ଟିମ୍କୁ ଯୋଜନାବଦ୍ଧ ଭାବେ ଘେରିଯାଇ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ପୋଲିସ ଏସ୍ଆଇ ସମେତ 10 ଜଣ ଆହତ ହୋଇଥିଲେ। ଏନେଇ ଜୋନ୍ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ସୋମବାର ସକାଳୁ ଜୋନ୍ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ପୋଲିସ ଚଢ଼ାଉ କରି 23 ଜଣ ମହିଳା ଓ ତିନି ଜଣ ପୁରୁଷଙ୍କ ସମେତ 26 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜୋନ୍ ଆଇଆଇସି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲି, ଲଖନା ଆଇଆଇସି ଗୁରୁଦେବ କର୍ମୀ ସମେତ ବହୁ ପୋଲିସ ଅଧିକାରୀ ଓ ତିନି ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ।
ଗତକାଲି ଦିନ ପ୍ରାୟ 11:30ଟାରେ ଆମର ବିଶେଷ ସୂତ୍ରରୁ ଖବର ପାଇଲୁ କି ଖରିଆର ରୋଡ଼ର ଇରାନୀପଡ଼ାରେ ଦୁଇଟି ୱାରେଣ୍ଟି ଆମର ଅଛନ୍ତି। ମୋ ନିର୍ଦ୍ଦେଶରେ ଏସ୍ଆଇ ଅରବିନ୍ଦ ମେହେରଙ୍କ ସହିତ ଗୋଟେ ଟିମ୍ ପଠେଇଲି ୱାରେଣ୍ଟ ଏକ୍ଜିକ୍ୟୁସନ୍ କରିବାକୁ। ସେ ଦୁଇ ଜଣ ୱାରେଣ୍ଟକୁ ଧରିଲା ବେଳେ ହଠାତ୍ ଇରାନୀପଡ଼ାର 40ରୁ 50 ମହିଳା ଏବଂ ପୁରୁଷ ଏସ୍ଆଇ ଅରବିନ୍ଦ ମେହେର ଏବଂ ତାଙ୍କର ଟିମ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ସେ ଦୁଇ ଜଣ ୱାରେଣ୍ଟକୁ ଛଡ଼େଇ ନେଇଗଲେ ପୋଲିସ ହାତରୁ। ଏବଂ ପୋଲିସ ଏହି ଖବର ପାଇ ସାଙ୍ଗେ ସାଙ୍ଗେ ଏସ୍ଆଇ ବବିତା ମହାଭୋଇଙ୍କ ନେତୃତ୍ୱରେ ଆଉ ଗୋଟେ ପୋଲିସ ଟିମ୍ ପଠାଯାଇ ବହୁତ କଷ୍ଟରେ ଆହତ ପୋଲିସ ମାନଙ୍କୁ ଉଦ୍ଧାର କରାଯାଇ ଖରିଆର ରୋଡ଼ ମେଡ଼ିକାଲରେ ଭର୍ତ୍ତି କରି ସେମାନଙ୍କର ଚିକିତ୍ସା ରହିଲା। ବହୁତ ସମୟ ପରେ ଆମର ଏସ୍ଆଇ ଅରବିନ୍ଦ ମେହେରଙ୍କର ଚେତା ଫେରିଲା। ଏହି ସମୟରେ ଏସ୍ଆଇ ବବିତା ମହାଭୋଇଙ୍କ ରିପୋର୍ଟରେ ଜୋଙ୍ଗ ଥାନାରେ କେସ୍ ନମ୍ବର 293/22 ରେଜିଷ୍ଟ୍ରି କରାଯାଇଛି ବିଭିନ୍ନ ଦଫାରେ ଆଉ କେସ୍ର ତଦନ୍ତ ଚାଲୁ ରହିଛି। ଆଜି ଆମେ 26 ଜଣ, 22 ଜଣ ପୁରୁଷ ଏବଂ ଚାରି ଜଣ ସ୍ତ୍ରୀ, ସରି, 22 ଜଣ ସ୍ତ୍ରୀ ଲୋକ ଏବଂ ଚାରି ଜଣ ପୁରୁଷ ଲୋକ, ମୋଟ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ। ଗିରଫ କରିସାରିଛୁ, ତାଙ୍କୁ କୋର୍ଟ ଚାଲାଣ କରିବୁ। ତଦନ୍ତ ଚାଲୁ ରହିଛି। ଅନ୍ୟ ଆସାମୀମାନେ ମଧ୍ୟ ଖୋଜା ଚାଲିଛି। ଏହି ରେଡ଼୍ରେ ଖରିଆର ଥାନାର ଆଇଆଇସି ଅନିରୁଦ୍ଧ ମୁଦୁଲି, ଲଖନା ଥାନାର ଆଇଆଇସି ଗୁରୁଦେବ କର୍ମୀ, ନୂଆପଡ଼ା ଥାନାର ଅଫିସର ଏବଂ ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।